ତା ବ୍ୟାଗରୁ ପୁଣି ବାହାରୁଛି ପକେଇକିରି କଣ୍ଡୋମ ବାହାରିଲା। ସେଇଠୁ ଏକୁ ଯେଉଁ କ'ଣ କି ସେଣ୍ଟ ଗୋଟେ ସିଏ ବାହାରିଲା, କି ତେଲ ଗୋଟେ ତାକୁ ବାହାରିଲା।
ପବ୍ଲିକ, ଆଜିର ଭିଡ଼ିଓରେ ଆମେ ଦେଖିବା ଏମିତି ଏକ ରାଣ୍ଡୁଆ ବ୍ରାହ୍ମଣ, ଯେଉଁ ରାଣ୍ଡୁଆ ବ୍ରାହ୍ମଣ ପୂଜା କରିବା ବାହାନାରେ ଗୋଟେ ସ୍ତ୍ରୀର ପ୍ରାଇଭେଟ୍ ପାର୍ଟକୁ ଟଚ୍ କରିବା ପାଇଁ ଚେଷ୍ଟା କରୁଥିଲା। ଆଉ ତାପରେ ଯାହା ହେଲା, ଭିଡ଼ିଓଟା ଲାଷ୍ଟ ଯାଏ ଦେଖ, ଦେଲେ ଯାଇ ଜାଣିପାରିବ। ତ ପବ୍ଲିକ, ଦେଖିପାରୁଥିବ ଏଇ ରାଣ୍ଡୁଆ ବ୍ରାହ୍ମଣକୁ, ଯିଏକି ତାର ଭକ୍ତକୁ କହିଛି, ମୁଁ ରାତିରେ ଆସିବି ପୂଜା କରିବା ପାଇଁ, ଆଉ ତୁ ତୋର ଘର ଲୋକଙ୍କୁ ସବୁ ବାହାରକୁ ପଠେଇଦେବୁ, ମୁଁ ଏକୁଟିଆ ତୋ ସହ ପୂଜା କରିବି। ଆଉ ପୂଜା କରିବା ବାହାନାରେ ଆଜ୍ଞା କ'ଣ କରୁଛି ଦେଖ।
ହ୍ୟାଲୋ।
ହଁ।
ଏକୁଟିଆ ଅଛ?
ହଁ।
ଆଉ ସେ ସାଂଘାତିକ ଖରାପ ଆଉ।
କଣ ସାଂଘାତିକ?
ଆଉ ଐଶ୍ୱର୍ଯ୍ୟ ଶକ୍ତି ରହୁଛି 95%।
କଣ କଣ?
ଐଶ୍ୱର୍ଯ୍ୟ ଶକ୍ତି ରହୁଛି 95%। ଯାହା କୁହାହେଇଥିଲା ସେଇଆ ଡିଟୋ।
ମାନେ ଏ ମା ଆଜ୍ଞା, ଇଏ ହେଲା ସର୍ବଜ୍ଞ, ଇଏ ସବୁ କିଛି ଜାଣିଛି। କାହାର କେମିତି ବାହାଘରରେ ବାଧା ଆସୁଛି, କେମିତି ବାହାଘର କେମିତି ହେଲା, ଇଏ ସବୁ ଜାଣିଛି। ଏ ମା ଆଜ୍ଞା ଜଣେ ପଣ୍ଡିତ, ଜଣେ ବ୍ରାହ୍ମଣ। ଖାଲି ଜାତିରେ ବ୍ରାହ୍ମଣ ହେଇଗଲେ କେହି ବଡ଼ ହେଇଯାଇ ନଥାଏ। ସେମାନଙ୍କର ବ୍ୟବହାର, ସେମାନଙ୍କର ଚରିତ୍ର, ସେଥିରୁ ସେମାନେ ପରିଚୟ ମିଳିଥାଏ। କିନ୍ତୁ ଏ ମା ଆଜ୍ଞା ଜଣେ ଜାତିରେ ବ୍ରାହ୍ମଣ ହେଇକି, ପଣ୍ଡିତ ହେଇକି ମା ଆଜ୍ଞା ତାର ଭକ୍ତ ସହିତ କେମିତି କଥାବାର୍ତ୍ତା କରୁଛି ଦେଖ।
ଖୋଲିକିରି କହୁଛି, ଟିକେ ଆଡକୁ ଆସ।
ହଁ।
ଆଚ୍ଛା, ତମର ଏ ଯୋଉ ପୁରା କଳା ଆଉ ଜବରଦସ୍ତି।
ମାନେ କେତେ କେତେ ପିତୃଚୁଦ ଲୋକ ଆମର ଏଇ ଦୁନିଆରେ ଅଛନ୍ତି ଦେଖ। ଗୋଟେ ବ୍ରାହ୍ମଣ, ଗୋଟେ ଭକ୍ତ କେତେ ଆଶା ନେଇକି ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ ଯାଇଥାଏ, ତାର ମନସ୍କାମନା କେମିତି ପୂର୍ଣ୍ଣ ହେବ। ଆଉ କିଛି ବ୍ରାହ୍ମଣ ଥାନ୍ତି, ସେମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି, ତ କିଛି ଟଙ୍କା ଲୋଭରେ କହିଥାନ୍ତି ଯେ ଏଟା କର, ସେଟା କର। କିନ୍ତୁ ଏ ମା ଆଜ୍ଞା ବ୍ରାହ୍ମଣ କଲରେ କେମିତି କଥା ହେଉଛି ଟିକେ ଶୁଣ।
ହ୍ୟାଲୋ।
ହଁ।
ଏକୁଟିଆ ଅଛ?
ନାଇଁ, ଏକୁଟିଆ ନାହିଁ ସିଏ, ତ ମା ଘଇତା ଅଛି ସେଠି ତା ପାଖରେ। ମା ଆଜ୍ଞା ଶଳା ପଚାରୁଛି ଏକୁଟିଆ ଅଛ କାଇଁ? ଏକୁଟିଆ ରହିଲେ ଟିକେ ଭଲରେ ରାଣ୍ଡୁଅ କଥା ହବୁ ନୁହେଁ? ତ ପବ୍ଲିକ, ଆହୁରି ଆଗକୁ ଶୁଣ। ସେ ବ୍ରାହ୍ମଣ ଯେତେବେଳେ ପୂଜା କରିବା ପାଇଁ ଆସିଛି, ତା ବେଗରୁ କ'ଣ କ'ଣ ସବୁ ବାହାରୁଛି ଟିକେ ଦେଖ।
ତା ବ୍ୟାଗରୁ ପୁଣି ବାହାରୁଛି ପକେଇକିରି କଣ୍ଡୋମ ବାହାରିଲା।
କ'ଣ? ଜଣେ ବ୍ରାହ୍ମଣ ବେଗରୁ କଣ୍ଡମ ବାହାରିଲା?
ଏକୁ ଯେଉଁ କ'ଣ କି ସେଣ୍ଟ ଗୋଟେ ସିଏ ବାହାରିଲା, କି ତେଲ ଗୋଟେ ତାକୁ ବାହାରିଲା, ଘିଅ।
ଆରେ କି ତେଲ କ'ଣ? ସେ ଜାପାନୀ ତେଲ ଆଣିଥିଲା ପରା। ବୁଢ଼ା ହେଇଗଲାଣି ନା ତାର, ଆଉ ବୁଝିପାରୁଥିବ ମୁଁ ଆଉ କ'ଣ କହିବି। ମାନେ କେତେ ନମ୍ବର ସେଟା ନାଳୁଆ ଆଉ ହିଷ୍ଟ୍ରିଆ ବ୍ରାହ୍ମଣ ହେଇଥିବ ଦେଖ। ମାଗିଆ, ତୁ ପୂଜା କରିବା ପାଇଁ ଯାଇଛୁ, ତୁ ଠାକୁର ଜିନିଷ କିଛି ନ ରଖିକି ତୁ କଣ୍ଡମ ରଖୁଛୁ, ତୁ ସେଣ୍ଟ ରଖୁଛୁ, ତୁ ଜାପାନୀ ତେଲ ରଖୁଛୁ। କେତେ ନମ୍ବର ପିତୃଚୁଦିଆ ଲୋକଟା ବେ ତୁ।
तुम्हारे तो माँ के भोसड़े में ओबामा का।
ମାନେ ଦେଖ, ଭଗବାନଙ୍କର ନାମ ନେଇକି କେମିତି ମା ଆଜ୍ଞା ଲୋକମାନେ ଠକୁଛନ୍ତି ଦେଖ। ମାନେ ଭଗବାନ ତାଙ୍କୁ କହିଥିଲେ ଯେ ଏମିତି ସେ ସ୍ତ୍ରୀ ଲୋକର ତାର ସ୍ୱାମୀ ସହିତ ପଟୁନାହିଁ, ତେଣୁ ତୁ ରାତି ଅଧରେ ଯାଇକି ତା ସହିତ ଶୋଇପଡ଼, ଦେଲେ ଯାଇକି ତା ସ୍ୱାମୀ ସହିତ ପଟିବ। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଟାଇମ୍ରେ ଅନ୍ଧବିଶ୍ୱାସରୁ ଦୂରେଇକି ରୁହ। ଏଇ ଯେଉଁ ସ୍ୱାମୀ ସହିତ ପଟୁନି, ଗୋଟେ ପଣ୍ଡିତ ପାଖକୁ ଯିବ, ଦେନେ ସିଏ କହିବ ମୋ ପାଖରେ ଆସିକି ରାତିରେ ଶୁ କି ମୋ ସହିତ ପୂଜା କର, ଦେଲେ ଯାଇକି ତୋ ସ୍ୱାମୀ ସହିତ ପଟିବ କି ଆଉ କାହା ସହିତ ପଟିବ। ଏସବୁ ଗୋଟେ ଗୋଟେ ହେଲା ଭ୍ରମ, ଏସବୁ କିଛି ବି ନୁହେଁ। ସତର୍କ ରୁହ, ସାବଧାନ ରୁହ। ଆଜି ଏଇଟା ଗୋଟେ କେସ୍ ନୁହେଁ, ଏଇ କେସ୍ଟା ଜଣାପଡ଼ିଲା ବୋଲି ଆଜି ସେ ଭିଡ଼ିଓ ଭାଇରାଲ ହେଉଛି। ଯଦି ସେ ସ୍ତ୍ରୀ ଲୋକ ଯଦି ସେମିତି ଟାଇପ୍ର ଝିଅ ହେଇଥାନ୍ତା, ତାହେଲେ ସେ ବ୍ରାହ୍ମଣ ତା ସହିତ ସମ୍ପର୍କ ରଖିକି ଚାଲି ଯାଇଥାନ୍ତା। ତ ଏଭଳି ପିତୃଚୁଦିଆ ଲୋକମାନଙ୍କଠୁ ଦୂରେଇ ରୁହ। ଏସବୁ ଭ୍ରମରେ ଆଉ ତୁମମାନେ ବଞ୍ଚନି। ଆଖି ଫିଟ, 2024 ହେବାକୁ ଆସିଲାନି। ଯେଉଁ ଲୋକ ଏମିତି ତୁମକୁ ରାତି ଅଧରେ ଡାକୁଛି କି ରାତି ଅଧରେ ପୂଜା କରିବା ପାଇଁ ଯାଉଛି କି ଘର କବାଟ ମାରିଦିଅ, ଘରେ କାହାରିକୁ ରଖିବନି, ମୁଁ ପୂଜା କରିବି, ଜାଣିନେବ ତାର ମୋଟିଭ କିଛି ଅଲଗା ଥିବ। ତେଣୁ ସେଭଳି ଲୋକଙ୍କଠୁ ଦୂରେଇ ରୁହ। ପୋଲିସକୁ କଲ୍ କର, ନାଇଁ ତ କି ଗାଁରେ କେଉଁ ଆଖପାଖ ଲୋକକୁ ଡାକି ଆଣିକି ସେଭଳି ପିତୃଚୁଦିଆ ଲୋକମାନଙ୍କର ଗାଣ୍ଡି ଫଟାଅ ଶହେ। ତ ପବ୍ଲିକ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଅଲଗା ଭିଡ଼ିଓରେ। ସାବଧାନ ରୁହ, ସତର୍କ ରୁହ। ଜୟ ହିନ୍ଦ, ବନ୍ଦେ ମାତରମ୍।